ପଞ୍ଚାୟତ ରାଜନୀତି ଇତିହାସରେ ନୂଆ ଅଧ୍ୟାୟ ଲେଖିଲା ବାଲେଶ୍ୱର ଜିଲ୍ଲାର କାଦରାୟାଁ ପଞ୍ଚାୟତ। 17 ୱାର୍ଡ ମେମ୍ବର ସହିତ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ସରପଞ୍ଚ ପଦବୀ ଅଣସଂରକ୍ଷିତ କରିବା ଦାବି କରି ସରପଞ୍ଚ ପାଇଁ କେହି ଜଣେ ବି କଲେନି ନାମାଙ୍କନ। ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କାଦରାୟାଁ ପଞ୍ଚାୟତରେ। ପଞ୍ଚାୟତର କେହି ଜଣେ ବି ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ନାମାଙ୍କନ କରିନାହାନ୍ତି। ସୂଚନା ଅନୁଯାୟୀ, 18ଟି ୱାର୍ଡକୁ ନେଇ ଗଠିତ କାଦରାୟାଁ ପଞ୍ଚାୟତରେ 4604 ଭୋଟର ସଂଖ୍ୟା ଅଛନ୍ତି। ଏହି ପଞ୍ଚାୟତରେ 99% ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ମାତ୍ର 1% ଅନ୍ୟ ବର୍ଗର ଲୋକ ଅଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ଥିବାବେଳେ ପଞ୍ଚାୟତର ଲୋକେ ସଂରକ୍ଷଣ ବଦଳାଇବା ଦାବିରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ସଂରକ୍ଷଣ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନ ହେବାରୁ ପଞ୍ଚାୟତବାସୀ ସରପଞ୍ଚ ପଦବୀରେ ନାମାଙ୍କନ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ସରପଞ୍ଚ ପଦବୀ ପାଇଁ କୌଣସି ଜଣେ ବି ପ୍ରାର୍ଥୀ ନାମାଙ୍କନ କରିନଥିବା ବେଳେ 18ଟି ୱାର୍ଡରୁ 17ଟି ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ପଞ୍ଚାୟତବାସୀ ସରପଞ୍ଚ ପଦବୀ ପାଇଁ ଅଣସଂରକ୍ଷିତ କରିବା ପାଇଁ ଦାବି କରିଛନ୍ତି। ପଞ୍ଚାୟତରେ ଏକତା ବଜାୟ ରଖିବା ପାଇଁ ପଞ୍ଚାୟତର ସମସ୍ତ ଲୋକ ଏକତ୍ରିତ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।